ଜୟ ଶ୍ରୀ ରାଧେକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 24 ସେପ୍ଟେମ୍ବର 2024, ମଙ୍ଗଳବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଅର୍ଥ ବ୍ୟୟ ହେବ। ପରିବାରର ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। କିଛି ନୂଆ ଜିନିଷ ପାଇବା ଆଶାରେ ମନ ପ୍ରଫୁଲ୍ଲିତ ରହିବ। ମନରେ ଉଦ୍ବେଗ ପ୍ରକାଶ ପାଇବ। ଅନ୍ୟ କାହା ମନରେ କଷ୍ଟ ଦେଇପାରନ୍ତି। ବିଦ୍ୟାର୍ଥୀମାନେ ଲାଭବାନ ହେବେ। ବୃଷ ରାଶି, ଆଜି କର୍ମଫଳ ପ୍ରାପ୍ତ କରିବେ। ସମ୍ମାନ ମିଳିବ, ଯାହାଫଳରେ ମାନସିକ ଓ ଶାରୀରିକ ସ୍ତରରେ ଆପଣ ମଜବୁତ ରହିବେ। ଘରକୁ ନୂତନ ବନ୍ଧୁଙ୍କର ଆଗମନ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନର ପ୍ରଥମ ଭାଗଟି ବିଶେଷ ଶୁଭଦାୟକ ହେବ। ମିଥୁନ ରାଶି, ଆଜି କିଛି ଚାହୁଁଥିବା କାର୍ଯ୍ୟଟି ଆପଣଙ୍କର ଅଧାରୁ ଅଟକି ଯାଇପାରେ। ଆର୍ଥିକ ବ୍ୟୟ ହେବ। ମହିଳାମାନଙ୍କ ପାଇଁ ଦିନଟି ବ୍ୟସ୍ତବହୁଳ ରହିବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ଅଳସୁଆ ହେବେ। କର୍କଟ ରାଶି, ଦିନଟି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ଧନ ଧାନ୍ୟରେ ବୃଦ୍ଧି ଘଟିବା ସହିତ ଗୃହରେ ଶୁଭ କର୍ମର ଆରମ୍ଭ ହେବ। ବ୍ୟବସାୟୀଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ରହିଛି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ନୂଆ ସ୍ଥାନ ପ୍ରାପ୍ତି ହୋଇପାରେ। ସିଂହ ରାଶି, ଆଜି ଦୂରଯାତ୍ରା କରିବାର ଯୋଗ ରହିଛି। ସମୟ ସହିତ ତାଳ ଦେଇ ଚାଲନ୍ତୁ, ଦିନଟି ଶୁଭଦାୟକ ହେବ। ଘରକୁ ବନ୍ଧୁଙ୍କର ଆଗମନ ହୋଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନେ ପାଠରେ ମନୋନିବେଶ କରିବେ। କନ୍ୟା ରାଶି, ଆଜି ମନରେ କିଛି ବିଷାଦ ସୃଷ୍ଟି ହେବ। ଚାହୁଁନଥିଲେ ମଧ୍ୟ ବାଧ୍ୟ ହୋଇ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। କିଛି ଭଲ ସମ୍ବାଦ ପାଇ ନିଜକୁ ଗର୍ବିତ ଅନୁଭବ କରିପାରନ୍ତି। ମହିଳାମାନେ ନୂତନ ଅଳଙ୍କାର କ୍ରୟ କରିପାରନ୍ତି। ହଠାତ୍ ଖର୍ଚ୍ଚାନ୍ତ ମଧ୍ୟ ହେବାର ଯୋଗ ରହିଛି। ତୁଳା ରାଶି, ଆଜି ସୁଖ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେହରେ ସାମାନ୍ୟ ଯନ୍ତ୍ରଣା ଦେଖାଦେବ। ଆର୍ଥିକ ସ୍ଥିତିରେ ନିଶ୍ଚିନ୍ତ ଅବନତି ଦେଖାଦେବ। କୌଣସି ବିଶେଷ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ବିଦ୍ୟାର୍ଥୀ ଓ ବ୍ୟବସାୟୀ ଆଶାୟୀ ହୋଇ ରହିବେ। ବିଛା ରାଶି, ବିଛା ରାଶିକୁ ଆଜି ସପ୍ତମ ଚନ୍ଦ୍ରଘାତ, ଯାହାଫଳରେ ଶାରୀରିକ ଓ ମାନସିକ ସମସ୍ୟା କିଛି ଦେଖାଦେବ। ଯାନବାହନରେ ସତର୍କତା ଆବଶ୍ୟକ। ଆକସ୍ମିକ ଦୁର୍ଘଟଣାର ସମ୍ଭାବନା ରହିଛି। ପରିବାରରେ ସମସ୍ୟା ଦେଖାଦେଇପାରେ। ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ପରିଶ୍ରମ ଆଜି ଅଧିକ ରହିବ। ଧନୁରାଶି, ଆଜି ପତ୍ନୀଙ୍କ ଠାରୁ କିଛି ଉପହାର ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ହେବା ପାଇଁ ଯାଉଛି। ନିଜକୁ ଆଜି ଆଶଙ୍କା ଭିତରେ ରଖିବେ। ଖୁସି ହେବାକୁ ଚାହୁଁଥିଲେ ବି ହୋଇପାରିବେ ନାହିଁ। କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ମକର ରାଶି, ଆଜି ଆପଣ ବ୍ୟସ୍ତ ବିବ୍ରତ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଲୋଚନା କରି କାର୍ଯ୍ୟ କଲେ ସଫଳତା ମିଳିବ। ବାହାର ଜାଗାକୁ ବୁଲିବାକୁ ଯାଇପାରନ୍ତି। କିଛି ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀଙ୍କୁ ମଧ୍ୟମ ଫଳ ପ୍ରାପ୍ତ ହେବ। କର୍ମଚଞ୍ଚଳ ରହିବେ। କୁମ୍ଭ ରାଶି, ଅର୍ଥ ବିଷୟକ ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ ଅବସ୍ଥାରେ ହାନି ଘଟିପାରେ। ମନ ହାନି ହେବା ସହ ଅଙ୍ଗରେ ଆଘାତ ଲାଗିପାରେ। ନିଜ ଆତ୍ମ ଗର୍ବ ନିଜକୁ ଅସୁବିଧାରେ ପକାଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ଆଡ଼ମ୍ବରରେ ଲଘୁ କ୍ରିୟା। ମୀନ ରାଶି, କିଛି ନୂତନ ଦ୍ରବ୍ୟ କ୍ରୟ କରିବେ। ବ୍ୟବସାୟୀଙ୍କ ପାଇଁ ମଧ୍ୟମ ଫଳ ପ୍ରାପ୍ତ ହେବ। ଆଜି ଭ୍ରମଣର ଯୋଗ ରହିଛି। ବାହ୍ୟ ସ୍ଥାନରୁ ସମ୍ମାନ ପ୍ରାପ୍ତି ହୋଇପାରେ। ଛାତ୍ରଛାତ୍ରୀମାନେ ଅନ୍ୟମନସ୍କ ରହିବାର ଦେଖାଯିବ। ଅଳ୍ପ ଧନ ପ୍ରାପ୍ତିର ଯୋଗ ରହିଛି।